ନୂଆ ନୁହେଁ ଦିଲ୍ଲୀରେ ଅଦିନିଆ ରଥଯାତ୍ରା। ଗଲା 20 ବର୍ଷ ଧରି ଦିଲ୍ଲୀରେ ଅଦିନରେ ରଥଯାତ୍ରା ପାଳନ କରୁଛି ଶ୍ରୀ ଗୀତାଭବନ ପଞ୍ଚାୟତି ଟ୍ରଷ୍ଟ। ଅଦିନିଆ ରଥଯାତ୍ରା ବିବାଦ ପରେ ସଫେଇ ଦେଇ ଏମିତି କହିଛନ୍ତି ଖୋଦ୍ ରଥଯାତ୍ରା ଆୟୋଜନ କରିଥିବା ସଂସ୍ଥା ଶ୍ରୀ ଗୀତାଭବନ ପଞ୍ଚାୟତି ଟ୍ରଷ୍ଟର ମୁଖ୍ୟ ପୂଜକ ପଣ୍ଡିତ ଦୀନବନ୍ଧୁ ଗୋସ୍ବାମୀ। ସେ କହିଛନ୍ତି, ଗତକାଲି ରବିବାର ଛୁଟିଦିନ ଥିବାରୁ ରଥଯାତ୍ରା ଆୟୋଜନ କରିଥିଲୁ। ଶ୍ରୀ ଜଗନ୍ନାଥଙ୍କ ପରମ୍ପରା ଓ ଶାସ୍ତ୍ରୀୟ ତିଥି ଅନୁସାରେ ଉତ୍ସବ ପାଳନ ହୋଇନଥିବାରୁ ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଏହି ପ୍ରସଙ୍ଗରେ ଟ୍ରଷ୍ଟ କର୍ତ୍ତୃପକ୍ଷଙ୍କୁ ଅବଗତ କରି ଆଗାମୀ ଦିନରେ ଶ୍ରୀମନ୍ଦିରର ପରମ୍ପରା ରୀତିନୀତିକୁ ଦୃଷ୍ଟିରେ ରଖି ରଥଯାତ୍ରା ପାଳନ କରିବୁ ବୋଲି କହିଛନ୍ତି ମୁଖ୍ୟ ପୂଜକ। ଗତକାଲି ଦିଲ୍ଲୀ କମଳାନଗରରେ ଅଦିନିଆ ରଥଯାତ୍ରାର ଆୟୋଜନ କରାଯାଇଥିଲା। ରଥଯାତ୍ରାରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ସାମିଲ ହୋଇଥିଲେ।
श्री जगन्नाथ जी की रथ यात्रा कल 22 तारीख को रविवार को श्री गीता भवन पंचायती धर्मशाला ट्रस्ट गीता भवन मंदिर से निकाली गई। हम ये यात्रा विगत 20 वर्षों से निकालते आ रहे हैं। कारण ये है कि रविवार की छुट्टी रहती है, सभी भक्तजनों का व्यापार भी बंद रहता है, इसलिए सुविधा के लिए निकाली जाती है। यहाँ से जिस दिन की तिथि होती है जगन्नाथ जी की, उसी दिन निकलना चाहिए। ये आगे हम विचार करेंगे।
ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ନୂଆଦିଲ୍ଲୀରୁ ଆମ ସହ ଅଧିକ ସୂଚନା ପାଇଁ ରହିଛନ୍ତି। ଶିବାନନ୍ଦ, ଶ୍ରୀ ଗୀତାଭବନ ପଞ୍ଚାୟତି ଟ୍ରଷ୍ଟି ପକ୍ଷରୁ ଯାହା ମୁଖ୍ୟ ପୂଜକ କହିଲେ ଯେ ଜାଣିନଥିଲେ ଆଗକୁ ଶ୍ରୀମନ୍ଦିରର ସମସ୍ତ ରୀତିନୀତି ପରମ୍ପରାକୁ ଅନୁପାଳନ କରାଯିବ, କିନ୍ତୁ ଯାହା ସେ କହିଲେ ଯେ ପୂର୍ବରୁ, ବହୁ ପୂର୍ବରୁ ମଧ୍ୟ ଏମିତି ହଉଥିଲା ଅଦିନିଆ ରଥଯାତ୍ରା। କାହିଁକି ଏଭଳି ବର୍ଷ ବର୍ଷ ଧରି ହଉଥିଲା ଏବଂ ଆକୁ ନେଇକି ସ୍ୱର ଉଠାଯାଉନଥିଲା ଏବଂ ଆଗକୁ ଟ୍ରଷ୍ଟ କଣ ପଦକ୍ଷେପ ନେବ?
ପୂଜା, ଦେଖନ୍ତୁ, ବିଗତ 20 ବର୍ଷ ଧରି ଏହିପରି ଅଦିନିଆ ଟ୍ରଷ୍ଟ ପକ୍ଷରୁ ରଥଯାତ୍ରା ହୋଇ ଆସୁଛି ଏବଂ ଶ୍ରୀ ଗୀତା ଭବନ ପଞ୍ଚାୟତ ଟ୍ରଷ୍ଟ ଦ୍ୱାରା ଗତକାଲି ଯେଭଳି ଭାବେ ଅଦିନିଆ ରଥଯାତ୍ରା ଆୟୋଜନ ହେଲା ଏବଂ ଆମେ ତୁରନ୍ତ ଏହାକୁ ପ୍ରସାରଣ କରିଥିଲେ ଏବଂ ଆଜି ଆମେ ଯାଇ ସେଠାରେ ପହଞ୍ଚିଥିଲେ। ତାଙ୍କର ଯେତେବେଳେ ପ୍ରତିକ୍ରିୟା ଆମେ ନେବାକୁ ଚାହିଁଲେ ଏବଂ ସେମାନେ କହିଥିଲେ ଯେ ଏ ପରମ୍ପରା ବିଷୟରେ ସେମାନେ ଜାଣିନଥିଲେ ଏବଂ ଆଗକୁ ଭବିଷ୍ୟତରେ ଏହାକୁ ଦୃଷ୍ଟି ଦେବେ ଏବଂ ରୀତିନୀତି କଣ ଏବଂ କଣ ଶ୍ରୀମନ୍ଦିର ବା ପ୍ରଶାସନ ପୁରୀ କଣ ନିଷ୍ପତ୍ତି ନିଏ ବା ତାରିଖ ଯୋଉ ରଥଯାତ୍ରା ତାରିଖ ନୀତି ଅନୁସାରେ ତାକୁ ପାଳନ କରିବାକୁ ମଧ୍ୟ ଭବିଷ୍ୟତରେ ସେମାନେ ଦୃଷ୍ଟି ଦେବେ ବୋଲି ସେ କହିଥିଲେ। କିନ୍ତୁ ବିଗତ 20 ବର୍ଷ ଧରି ଏଇଭଳି ସେମାନେ ଅଦିନିଆ ରଥଯାତ୍ରା କରି ଆସୁଛନ୍ତି ଏବଂ ସେମାନଙ୍କ କହିବା କଥା ହଉଛି ଯେ ଯେତେବେଳେ ରଥଯାତ୍ରା ପୁରୀର ହୁଏ, ତାର ପୂର୍ବରୁ ଏକ ଛୁଟି ଦିନ ଦେଖିକି ସେମାନେ ରଥଯାତ୍ରା ଆୟୋଜନ କରିଥାନ୍ତି, କାରଣ ଲୋକମାନେ ଛୁଟି ଦିନରେ ଅଧିକରୁ ଅଧିକ ସେମାନେ ଏକତ୍ରିତ ହୋଇପାରିବେ, ରଥଯାତ୍ରା ସାମିଲ ହୋଇପାରିବେ। କିନ୍ତୁ ଏହାକୁ ନେଇକି ଆମେ ତାଙ୍କୁ ଅପୋଜ କରୁଥିଲୁ ଏବଂ ରୀତିନୀତି ଅନୁସାରେ ତାରିଖ ନିର୍ଦ୍ଦିଷ୍ଟ ତାରିଖରେ ସେମାନେ କରିବା ଆବଶ୍ୟକତା ରହିଛି ଏବଂ ଏହା ପରମ୍ପରା ବିରୋଧୀ ବୋଲି ଆମେ ତାଙ୍କୁ କହିଥିଲୁ। ଏହା କହିବା ପରେ ସେ ପରମ୍ପରାକୁ ପାଳନ କରିବେ ବୋଲି, ଆଗକୁ ସେମାନେ ମନେ ରଖିବେ ବୋଲି ଯାହା ତାଙ୍କର ମୁଖ୍ୟ ପୂଜକ କହିଛନ୍ତି। ଏବଂ ତାଙ୍କ ଟ୍ରଷ୍ଟିଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିଥିଲୁ। ସେ ମଧ୍ୟ ଆଗକୁ ଏହାକୁ ଯେଭଳି ଭାବେ ଦୃଷ୍ଟି ଦେବେ, ସେ ଦିଗରେ ସେ ଆମକୁ ମଧ୍ୟ
ତ ଏନେଇ ଟ୍ରଷ୍ଟର କିଛି ବୈଠକ ବସିଲାଣି କି? ନିଷ୍ପତ୍ତି କେମିତି ପରିବର୍ତ୍ତନ ହବ, ଶିବାନନ୍ଦ?
ଦେଖନ୍ତୁ, ବର୍ତ୍ତମାନ ତାଙ୍କର ଆଗରୁ ସେମାନେ ସୂଚନା ପାଇନଥିଲେ କି କେହି ତାଙ୍କୁ ଅପୋଜ କରିନଥିଲେ, ଯେହେତୁ ନନ୍ ଓଡିଆ ଅର୍ଗାନାଇଜେସନ, କୌଣସି ଓଡିଆ ଏଥିରେ ନାହାନ୍ତି ଏବଂ ଜଗନ୍ନାଥ ପରମ୍ପରା ବିଷୟରେ ତାଙ୍କୁ ଜଣା ନାହିଁ। ସମସ୍ତେ ଜଗନ୍ନାଥଙ୍କ ଭକ୍ତ ଏବଂ ଜଗନ୍ନାଥଙ୍କ ପାଇଁ ସେମାନେ ରଥଯାତ୍ରା କରୁଛନ୍ତି ବୋଲି ସେମାନେ ଆମକୁ କହିଥିଲେ। କିନ୍ତୁ ଆମେ ତାଙ୍କୁ ଆପତ୍ତି ଜଣାଇଥିଲୁ, ନିର୍ଦ୍ଦିଷ୍ଟ ତାରିଖରେ ସେମାନେ କରନ୍ତୁ ଏବଂ ତାଙ୍କର ଟ୍ରଷ୍ଟିଙ୍କ ସହିତ ଆଲୋଚନା କରିବା ପରେ ତାଙ୍କ ଟ୍ରଷ୍ଟ ପକ୍ଷରୁ ଏକ ବୈଠକ ମଧ୍ୟ ହବ।
ନିହାତି ଅବଗତ ହେବା ପରେ ଭୁଲ ମଧ୍ୟ ମାନିଛନ୍ତି ଏବଂ ଆଗକୁ ଏ ତ୍ରୁଟି ଆଉ ହବ ନାହିଁ, ଏ କଥା ମଧ୍ୟ କୁହାଯାଇଛି ଶ୍ରୀ ଗୀତାଭବନ ପଞ୍ଚାୟତି ଟ୍ରଷ୍ଟ ପକ୍ଷରୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ, ଶିବାନନ୍ଦ। ଦିଲ୍ଲୀରେ ଅଦିନିଆ ରଥଯାତ୍ରା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ବିରୋଧୀଙ୍କ ରାଜନୀତି ପ୍ରସଙ୍ଗରେ ଆଇନ ମନ୍ତ୍ରୀ କହିଛନ୍ତି, ବିରୋଧୀ କେବଳ ଗୁଜବ କରୁଛନ୍ତି। ଯେଉଁଠି ଅଦିନିଆ ରଥଯାତ୍ରା ହେଉଛି, ସରକାର ତା ଉପରେ ନଜର ରଖିଛନ୍ତି। ଦିଲ୍ଲୀରେ ଅଦିନିଆ ରଥଯାତ୍ରା ଆଗରୁ କେବେ ଦେଖାଯାଇନଥିଲା। ଆଗକୁ ଏଭଳି ନ କରିବାକୁ ସେମାନଙ୍କୁ ତାଗିଦ କରାଯିବ। ମହାପ୍ରଭୁଙ୍କ ନୀତିକାନ୍ତି ନିୟମ ଅନୁଯାୟୀ ହେବାକୁ ସରକାର ଗୁରୁତ୍ୱ ଦେଉଛନ୍ତି। ବିଶ୍ୱରେ ଯେଉଁଠି ଅଦିନିଆ ରଥଯାତ୍ରା ହେଉଥିଲା, ଆଲୋଚନା ମାଧ୍ୟମରେ ସମାଧାନ ପାଇଁ ଚେଷ୍ଟା କରାଯାଇଛି। ଗଲା 24 ବର୍ଷରେ ବିଜେଡି ସରକାର କଣ କରୁଥିଲା ବୋଲି ବିଜେଡିକୁ ପ୍ରଶ୍ନ କରିଛନ୍ତି ଆଇନ ମନ୍ତ୍ରୀ।
ଯାହା କରିବା କଥା ସରକାର ସମ୍ପୂର୍ଣ୍ଣ ରୂପେ ସଜାଗ ଅଛନ୍ତି ଏବଂ କରୁଛନ୍ତି। ମୁଁ ସ୍ପଷ୍ଟ ଭାବରେ ଏକଥା କହିବାକୁ ଚାହେଁ ଯେ ଅଦିନିଆ ରଥଯାତ୍ରା ଯୋଉଠି ଯୋଉଠି ହବା ର ପ୍ରକ୍ରିୟା ଆମ ନଜରକୁ ଆସୁଛି, ଯେମିତି ନୂଆପଡ଼ାରେ କିଛି ବନ୍ଧୁ ବର୍ଷ ବର୍ଷ ଧରିକି ଅଦିନିଆ ରଥଯାତ୍ରା କରୁଥିଲେ। ଇଏ ବାବୁମାନେ ଯେତେବେଳେ ସରକାରରେ ଥିଲେ, ସେତେବେଳେ ବି ନୂଆପଡ଼ାରେ ଅଦିନିଆ ରଥଯାତ୍ରା ହଉଥିଲା।
କିନ୍ତୁ ସେ କଥାକୁ ଆମେ ଆଲୋଚନା କଲା ପରେ ସେମାନେ ଆମ ସହିତ ରାଜି ହେଲେ ଏବଂ ସେମାନେ 27 ତାରିଖ ଦିନ ଯେମିତି ମହାପ୍ରଭୁଙ୍କର ରଥଯାତ୍ରା ହୁଏ ସେଇଭଳିଆ ଭାବେ କରିବାକୁ ସେମାନେ ନିଷ୍ପତ୍ତି ନେଲେ। ସେମିତି ଦିଲ୍ଲୀରେ ଗୋଟିଏ ଘଟଣା ଘଟିଛି ଯୋଉଟା ଆଗରୁ କେବେ ହଉନଥିଲା। ଦିଲ୍ଲୀରେ ଯୋଉ ପ୍ରମୁଖ ଜଗନ୍ନାଥ ମନ୍ଦିର ଗୁଡ଼ିକ ଅଛି, ହଜ୍ ଖାସଠୁ ଆରମ୍ଭ କରିକି ଯୋଉ ଯେତୋଟି ତିନୋଟି ଯାକ ଜଗନ୍ନାଥ ମନ୍ଦିର, ସେମାନେ ମହାପ୍ରଭୁଙ୍କର ରୀତିନୀତି ଯୋଉଭଳି ଭାବରେ ହବା କଥା ସେଇଭଳି ଭାବରେ କରନ୍ତି। ତେଣୁକରି ସେଠି କୌଣସି ପ୍ରକାର ଅସୁବିଧା ହଉନାହିଁ। କିନ୍ତୁ ହଠାତ୍ କରି ଯଦି କେହି କୋଉଠି ଅଦିନିଆ ରଥଯାତ୍ରା କରୁଛି, ଅଜ୍ଞାନତା ବଶତଃ ହଉ କିମ୍ବା ଜାଣିଶୁଣି ବି କରନ୍ତୁ, ସେ ଜାଗା ଗୁଡ଼ିକ ଆମ ନଜରକୁ ଯେତେବେଳେ ଆସୁଛି ସେ ବାବଦରେ ତୁରନ୍ତ ନିଷ୍ପତ୍ତି ନିଆହେଇକି ସେ ତାକୁ କ'ଣ କରାଯିବ, ତାଙ୍କୁ ତାଗିଦା କରାଯିବ, ତାଙ୍କୁ ଅନୁରୋଧ କରାଯିବ ଆସନ୍ତା ବର୍ଷରେ ଏକଥା ନ କରନ୍ତୁ, ସେ କଥା ସବୁ କରାଯାଉଛି।
Utkal Hospital redefines healthcare with life-saving expertise. From world-class liver and bone marrow transplants to 24/7 trauma and emergency care, we ensure your health is in trusted hands. Combining compassion, innovation and excellence, we transform lives every day. Utkal Hospital, where care meets excellence.